Hello friends, welcome back my YouTube channel Odisha Activity. ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB Odisha police ପାଇଁ ଆପଣଙ୍କର ଯେଉଁ ରେଜଲ୍ଟ କଟଅଫ୍ ଥିଲା, ବର୍ତ୍ତମାନ ପାଇଁ ଆସିନାହିଁ। ଆପଣ ବି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କଟଅଫ୍ ବ୍ୟସ୍ତ ହେଇ ଆପଣଙ୍କର ନିଜର ବି କ୍ଷତି ହେବ ଏବଂ ଫିଜିକାଲ୍ ମଧ୍ୟ କ୍ଷତି ହେବ ଏବଂ ଫିଜିକାଲ୍ ମଧ୍ୟ କ୍ଲିୟର କରିପାରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ରଖନ୍ତୁ, ଆପଣଙ୍କର ଫିଜିକାଲ୍ ପ୍ରିପାରେସନ୍ ହୁଅନ୍ତୁ ଏବଂ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସର୍ଭେ କରିଥିଲି, ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସ କନେଷ୍ଟବଳର କେତେ ମାର୍କ ଆପଣଙ୍କର ଅଛି, ତା ଉପରେ ସର୍ଭେ କରିଥିଲି, ଯାହାକି ଆପଣ ଦେଖିପାରୁଥିବେ 30ରୁ 40 ମାର୍କ ଯେଉଁମାନେ ଅଛନ୍ତି, ପ୍ରାୟ 29% ଲୋକଙ୍କର ପିଲାଙ୍କର ଯାଇକି 30ରୁ 40 ମାର୍କ ଭିତରେ ଅଛି। ସେଇଭଳି 50ରୁ 60 ମାର୍କ ମଧ୍ୟରେ ଯାଇକି 55% ପିଲାଙ୍କର ଯାଇକି ଅଛି। ଯାହାକି ମୁଁ ପ୍ରଥମରୁ ମଧ୍ୟ କହିଛି, ଆପଣଙ୍କର ଯଦି 55 ଏବଭ ମାର୍କ ଅଛି, ତାହେଲେ ଆପଣଙ୍କର ଫିଜିକାଲ୍ ପାଇଁ ଡାକିବାର ପ୍ରାୟ କନଫର୍ମ ହେଇଯିବ। କାରଣ 55% ପିଲାମାନେ ଭାବୁଥିବେ ବହୁତ ପିଲା ନୁହେଁ, କିନ୍ତୁ କମ୍ ପିଲା ହିଁ ଆପଣଙ୍କର 50ରୁ 60 ଭିତରେ ମାର୍କ ରଖିଛନ୍ତି। ତେଣୁକରି ଆପଣଙ୍କର ଫିଜିକାଲ୍ କଟଅଫ୍ ପାଖାପାଖି 50ରୁ ଏବଂ 60 ମଧ୍ୟରେ ବା 55 ଯେଉଁମାନେ ଅଛି, ସେମାନେ କନଫର୍ମ ହିଁ ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିବ ଏବଂ ସେଇଥିରେ ହିଁ ଆପଣଙ୍କର ଯେଉଁମାନେ ଫିଜିକାଲ୍ କ୍ୱାଲିଫାଏ କରିବେ, ସେମାନେ ହିଁ ଚାକିରି କରିବେ। ଓକେ, ଦେଖନ୍ତୁ, 70 80 ମାର୍କ ଭିତରେ ଦେଖନ୍ତୁ 12% ମାତ୍ର ହିଁ 12% ପିଲା ଅଛନ୍ତି। ଯେଉଁମାନେ ଅଛନ୍ତି ବା 70 80 ଏବଭ ମାର୍କ ରଖିଛନ୍ତି, ସେମାନେ କେବେ ବି ଫିଜିକାଲ୍ କ୍ଲିୟର କରିପାରିବେ ନାହିଁ। ମୁଁ ଏଇଟା ହିଁ ଜାଣିଛି କନଫର୍ମ। ଆପଣ ମଧ୍ୟ ଜାଣିଥିବେ କନଫର୍ମ, ଯେଉଁମାନେ 70 80% ପିଲା ରଖିଥିବେ, ସେମାନେ କେବେ ବି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁନଥିବେ। ଅଲଗା ସବୁ ରେଲୱେ ହେଉ ବା SSC ହେଉ, ଅଲଗା ଡିପାର୍ଟମେଣ୍ଟ ପାଇଁ ପ୍ରିପାରେସନ୍ କରିଥିବେ, ସେମାନେ ପକାଇ ଦେଇଥିବେ କେମିତି କ'ଣ କୋଶ୍ଚିନ୍ ଆସୁଛି, ସେଥିପାଇଁ ଆପଣଙ୍କର ଦେଖିବା ପାଇଁ, ସେମାନଙ୍କର କେତେ ନଲେଜ ଅଛି ଦେଖିବା ପାଇଁ ସେମାନେ ଏମିତି ପକାଇ ଦେଇଥିବେ। ତେଣୁକରି ସେମାନେ 70 80 ଯେଉଁମାନେ ରଖିଛନ୍ତି, ସେମାନେ କେବେ ବି ଫିଜିକାଲ୍ କ୍ଲିୟର କରିପାରିବେ ନାହିଁ। ଓକେ, ଦେଖନ୍ତୁ, 30 ତଳକୁ ଯେଉଁମାନେ ଅଛନ୍ତି, 4% ହିଁ 30 ତଳକୁ ଅଛି। ଓକେ, ଯାହାକି 1.1K, ଯାହାକି 1100 ପିଲା ହିଁ ଭୋଟିଂ କରିଥିଲେ। ଆରି ଭିତରେ ହିଁ ଆପଣଙ୍କର ଦେଖିପାରୁଥିବେ 50ରୁ 60 ମାର୍କ ପଛରେ 55% ଯାଇକି ଆପଣଙ୍କର ଅଛି। ତେଣୁକରି ଓଡ଼ିଶା ପୋଲିସ ରେଜଲ୍ଟକୁ ଆପଣ ଅପେକ୍ଷା କରନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ରେଜଲ୍ଟ ଯେବେ ବି ଆସୁ କି ଟେନସନ୍ ନାହିଁ, କାରଣ ଆପଣଙ୍କର ଯେବେ ବି ରେଜଲ୍ଟ ଆସିବ ବା କଟଅଫ୍ ଆସିବ, ଆପଣ ସେତେବେଳେ ପ୍ରିପାରେସନ୍ ଯଦି ଭଲ କରିଥିବେ, ଆପଣ ଫିଜିକାଲ୍ ଯେଉଁମାନେ ଭଲ କରିଥିବେ ବା ଚେଷ୍ଟା କରିଥିବେ ଫିଜିକାଲ୍ କରିବା ପାଇଁ ଏବଂ ସେମାନେ 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି କ୍ୱାଲିଫାଏ ହେଇଯିବେ, ତାହେଲେ ସେମାନଙ୍କର କନଫର୍ମ ହିଁ ଚାକିରି ଗୋଟେ ହେଇଯିବ। ଓକେ, ଦେଖନ୍ତୁ, ଯେଉଁମାନେ 55ରୁ 60 ମଧ୍ୟରେ ଯେଉଁମାନଙ୍କର କଟ ମାର୍କ ଅଛି, ସେମାନଙ୍କର ହିଁ ମୁଁ କହିବି କନଫର୍ମ ହିଁ ସେମାନଙ୍କ ଡାକିବ ଯାହାକି ଆପଣଙ୍କର ଫିଜିକାଲ୍ ପାଇଁ। ତେଣୁ ସେଇମାନେ ହିଁ ଫିଜିକାଲ୍ ଯେଉଁମାନେ କ୍ଲିୟର କରିବେ, ସେମାନେ ହିଁ ଚାକିରି କରିବେ। ଓକେ, ଇଏ ଥିଲା ଆଜି ମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।